ଆଜିର ରେସିପିଟି ହେଉଛି ଆମର ଅରୁଆ ସନ୍ତୁଳା। ଆଜି ଆମେ କାର୍ତ୍ତିକ ମାସ ଉପଲକ୍ଷେ ଅରୁଆ ସନ୍ତୁଳା ତିଆରି କରିବା, ଯେଉଁଟାକି ଓଡ଼ିଆମାନଙ୍କ ଘରେ ନା କମ୍ ସେ କମ୍ ଯଦି ବି ପିଆଜ ପଡ଼େ ଏଥିରେ 3-4 ଥର ତ ସପ୍ତାହକୁ ସନ୍ତୁଳା ତିଆରି ହେଇଥାଏ। ଦେହ ଖରାପ ଥିଲେ ବି ସନ୍ତୁଳା ତିଆରି ହୁଏ, ଦେହ ଭଲ ଥିଲେ ବି ସନ୍ତୁଳା ତିଆରି ହୁଏ। ଆକ୍ଚୁଆଲି ସନ୍ତୁଳା ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଆଜି ଆମେ ବହୁତ ସାଧା ସିଧା ଉପାୟରେ ସନ୍ତୁଳାକୁ ପ୍ରସ୍ତୁତି କରିବା। ଏଠି ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଛି। କଡ଼େଇଟା ଗରମ ହେଲା ପରେ ସେଥିରେ 2-3 ଚାମଚ ରିଫାଇନ୍ ତେଲ ନେଇଯିବା। ପ୍ରଥମେ ତେଲକୁ ଗରମ ହେବାକୁ ଦେବା। ତାପରେ ଏଥିରେ ଆମେ ପଞ୍ଚଫୁଟଣ ହେଉ ଅଥବା ମୁଁ ଯେମିତି ନେଇଛି ଅଧା ଚାମଚ ସୋରିଷ ସାଙ୍ଗରେ ଅଧା ଚାମଚ ଜିରା ନେଇକି ମିକ୍ସ କରିବା ଗରମ ତେଲରେ। ଟିକେ ସମୟ ଛାଡ଼ିଦେବା, ଆକୁ ଫୁଟିବାକୁ ଦେବା। ଯେତେବେଳେ ଜିରା ଆଉ ସୋରିଷଟା ଭଲ କି ଫୁଟି ସାରିବ ନା, ସେତେବେଳେ ଆମେ ଏଥିରେ ପକାଇବା କୋରା ଅଦା ଅଧା ଚାମଚ। ଗୋଟେ ଇଞ୍ଚ ପିସ୍ ଅଦାକୁ ମୁଁ ଚିଜ୍ ଗ୍ରେଟରରେ କଦ୍ଦୁକସ କରିକି ରଖିଥିଲି। କିଛି ସେକେଣ୍ଡ ପାଇଁ ଅଦାକୁ ଗୋଳେଇ ଦେବା, ଫ୍ଲେମ୍କୁ ଏଇ ଟାଇମ୍ରେ ସ୍ଲୋ କରିଦେବା। ବର୍ତ୍ତମାନ ପରିବା ପତ୍ର ପକାଇବା। ଗୋଟେ ଜାଗାରେ ମୁଁ ସବୁ ପରିବା ପତ୍ରକୁ ଛାଣିକି ରଖିଥିଲି। ଯେମିତିକି ଆପଣ ଦେଖିପାରୁଥିବେ, ଏଥିରେ ଅମୃତଭଣ୍ଡା, କଖାରୁ, ଆଳୁ ଅଛି, ତିନିଟା ଜିନିଷ। ଏ ତିନିଟା ଜିନିଷକୁ ନା ମୁଁ କାଟିକି ଚୋପା ଛଡ଼େଇ ଛୋଟ ଛୋଟ କରିକି କାଟିଲା ପରେ ଧୋଇକି ଭଲକି ଗୋଟେ ଛଣାରେ ଛାଣିକି ନେଇଛି। ତାପରେ ମୁଁ ଏଠି ନେଇଯାଉଛି ଅଧା ଚାମଚରୁ ଟିକେ ଅଧିକା ଲୁଣ। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ପକାଇବେ। ଯେତିକି ସନ୍ତୁଳା କରିବେ ତାର କ୍ୱାଣ୍ଟିଟି ହିସାବରେ ପରିବାର ଲୁଣ ମିକ୍ସ କରିବେ। ସବୁ ସାମଗ୍ରୀକୁ ଗୋଟେ ଥର ଗୋଳେଇ ଦେବା। ଆକ୍ଚୁଆଲି ସନ୍ତୁଳାକୁ ଆମେ ବିଭିନ୍ନ ପ୍ରକାରରେ ବି କରିପାରିବା। ଉଷୁନାରେ ତ ହେଇଥାଏ, କେହି କେହି ରସୁଣ ଛେଚିକି ବି ସନ୍ତୁଳା କରିଥାନ୍ତି। ସବୁଠୁ ଅଧିକା ଯେଉଁ ସୁଆଦିଆ ସନ୍ତୁଳାଟା ଲାଗିଥାଏ ନା, ଏଇ ପ୍ରକାର ହିଁ ହେଇଥାଏ, କଡ଼େଇରେ ତିଆରି ହେଇଥାଏ। ବର୍ତ୍ତମାନ ଆମେ ଏଥିରେ ପକାଇବା ଅଧା ଚାମଚ ଲଙ୍କା ଗୁଣ୍ଡ, ଏଇଟା ହେଉଛି ରାଗ ଲଙ୍କା ଗୁଣ୍ଡ। ତା ସାଙ୍ଗରେ ଆଉ କିଛି ଶୁଖିଲା ମସଲା ଏଥିରେ ମିକ୍ସ କରିବା। ଆପଣ ତ ଏମିତି ଯାହା ବି ଚାହୁଁଛନ୍ତି, ଅରୁଆରେ ଆପଣଙ୍କୁ ଯାହା ଚଳିବ ସେସବୁ ମିକ୍ସ କରିପାରନ୍ତି। ମୁଁ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ ମିଶାଇ ନେଇଛି। ବର୍ତ୍ତମାନ ସବୁ ସାମଗ୍ରୀକୁ ଭଲରେ ଗୋଳେଇ ନେବା। ଲଙ୍କାଗୁଣ୍ଡ ଯଦି ପ୍ରଥମରୁ ଆପଣ ପକାଉଛନ୍ତି ନା, ତାହେଲେ ଏହାର କଲର୍ଟା ବହୁତ ବଢ଼ିଆ ଆସିବ ତିଆରି ହେଲା ପରେ। ସେଥିପାଇଁ ପ୍ରଥମରୁ ପକାଇଦେବେ ଟିକେ, ଆଉ ଯେତିକି ଦରକାର ରାଗ ପକାଇବେ। ଯଦି କଲର୍ ଆଣିବାକୁ ଚାହୁଁଛନ୍ତି ତାହେଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ମିକ୍ସ କରିପାରିବେ, କିନ୍ତୁ ମୁଁ ଏଠି ରାଗ ଲଙ୍କାଗୁଣ୍ଡ ମିଶାଇଛି। ସବୁ ସାମଗ୍ରୀକୁ ଗୋଳେଇଲା ପରେ ବର୍ତ୍ତମାନ କଡ଼େଇଟାକୁ କଭର କରିଦେବା, ଫ୍ଲେମ୍କୁ ସ୍ଲୋ କରିଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା ପରିବାକୁ, ତାପରେ ଚେକ୍ କରିବା। 3 ମିନିଟ୍ ପାଖାପାଖି ହେଇସାରିଲାଣି। ବର୍ତ୍ତମାନ ସନ୍ତୁଳାକୁ ଚେକ୍ କରିନେବା। ଆପଣ ଦେଖିପାରୁଥିବେ ଏଇଟା ଟିକେ ସିଝି ଆସିଲାଣି, କିନ୍ତୁ 3 ମିନିଟ୍ରେ ସ୍ଲୋ ଫ୍ଲେମ୍ରେ ତ ସିଝିବନି ଅଧିକା, କାରଣ କଡ଼େଇରେ ଆମେ କରୁଛେ। ଗୋଟେ ଥର ଗୋଳେଇ ନେଲା ପରେ ଏଥିରେ ବାକି ପରିବାକୁ ପକାଇବା। ଯେମିତିକି ଆପଣ ଦେଖୁଥିବେ, ଏଥିରେ ମୁଁ କଦଳୀ ପକାଉନି ଆଜି। ଏଥିରେ କେବଳ ମୁଁ ଟମାଟୋ ଆଉ ବାକି ଯେଉଁ ପରିବା ପକାଇଲି ଆଉ ତା ସାଙ୍ଗରେ ବାଇଗଣ ପକାଇକି ଆକୁ ତିଆରି କରିବା। ଅଳ୍ପ ପନିପରିବାରେ ତିଆରି କରିବା। ଯଦି ଆପଣଙ୍କ ପାଖରେ କଞ୍ଚା କଦଳୀ ଥିବ ତାହେଲେ ବି ଆପଣ ଏଥିରେ ପକାଇ ପାରିବେ। ଗୋଟେ ଥର ଗୋଳେଇ ନେବା। ପାଣିଟାକୁ ବର୍ତ୍ତମାନ ଫୁଟିବାକୁ ଦେବା, ହାଇ ଫ୍ଲେମ୍ କରିଦେବା। ସନ୍ତୁଳାଟା ଫୁଟିବା ଷ୍ଟାର୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏଥିରେ ଆମେ କଟା ବାଇଗଣ ମିଶାଇବା। 4ଟା ମିଡ଼ିୟମ୍ ସାଇଜ୍ ବାଇଗଣକୁ ଛୋଟ ଛୋଟ କରି କାଟିକି ମୁଁ ପାଣିରେ ପକାଇକି ରଖିଥିଲି। ବାଇଗଣକୁ ଯେତେବେଳେ ବି ଆପଣ କାଟିବେ ନା, ପାଣିରେ ନିଶ୍ଚୟ ପକାଇକି ରଖିବେ, ନହେଲେ ତା'ର କଲର୍ଟା କଳା ହେଇଯିବ। ବାଇଗଣକୁ ଏଥିରେ ପକାଇ ନେବା ଆଉ ପାଣିଟା ଫୁଟିଲା ପରେ ତାପରେ ବାଇଗଣକୁ ପକାଇବେ। ଯଦି ପାଣିଟା ଯେଉଁ ଝୋଳ ପାଇଁ ଆମେ ଦେଇଥିଲେ ସେଇଟା ଫୁଟି ନଥିବ, ଥଣ୍ଡା ଥିବ, ଆପଣ ବାଇଗଣକୁ ପକାଉଛନ୍ତି, ତାହେଲେ ବାଇଗଣଟା କଇଥା ହେଇଯିବ, ତା'ର ସ୍ୱାଦଟା ଭଲ ଆସିବନି। ସବୁ ସାମଗ୍ରୀକୁ ଗୋଟେ ଥର ମିଶାଇ ନେବା। ଆପଣ ଟେଷ୍ଟ କରିକି ଏଇ ଟାଇମ୍ରେ ଆମେ ଏକ୍ସଟ୍ରା ପାଣି ଦେଲେ ଆଉ ବାଇଗଣ ପକାଇଲେ ଯଦି ଲୁଣର ମାତ୍ରା କମ୍ ହେଇଯାଇଥିବ, ଆପଣ ଟିକେ ଲୁଣ ପକାଇ ପାରିବେ। ପୁଣି ଥରେ ୟାକୁ କଭର୍ କରିଦେଇ କିଛି ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ପୁଣି 2 ମିନିଟ୍ ପରେ ଆଉ ଥରେ ଚେକ୍ କରିନେବା। ବର୍ତ୍ତମାନ ପରିବା ଗୁଡ଼ାକ ବହୁତ ଗୋଟା ଗୋଟା ହେଇକି ଦିଶୁଛି, ସିଝିନି। ଗୋଳେଇ ଦେଇକି ଆଉ ଥରେ ୟାକୁ କଭର୍ କରିଦେବା କିଛି ସମୟ ପର୍ଯ୍ୟନ୍ତ। କୁକରରେ ଯଦି ଆମେ କରୁଛେ ନା, ବହୁତ ସହଜରେ ହେଇଯାଇଥାଏ। 10-15 ମିନିଟ୍ରେ ସନ୍ତୁଳାଟା ତିଆରି ହେଇଯାଇଥାଏ, କାରଣ ବନ୍ଦ କରିକି ଆମେ କୁକରକୁ 2ଟା ସିଟି ଦେଲେ ସନ୍ତୁଳାଟା ପ୍ରସ୍ତୁତି ହେଇଯାଏ, ସିଝି ଯାଇଥାଏ। ବର୍ତ୍ତମାନ ଏଇଟା ଅଧା ବି ସିଝିନି, ଟାଣ ଅଛି। ପୁଣି ଥରେ ମୁଁ ଆକୁ ଗୋଳେଇ ନେଇଛି। ଏବେ ଆକୁ କଭର୍ କରିଦେଇକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝିବାକୁ ଦେବା। ପୁଣି ଥରେ ସନ୍ତୁଳାକୁ ଚେକ୍ କରିନେବା। ଖଡ଼ିକାରେ ଗୋଳେଇ ଦେବା। ଟିକେ ଚିପିକି ଖଡ଼ିକାରେ ଚେକ୍ କରିନେବା। ପରିବା ଗୁଡ଼ାକ ନା ଅଧାରୁ ଅଧିକା ସିଝି ସାରିଲାଣି, କିନ୍ତୁ ପୁରା ସିଝିନି। ଏହି ସମୟରେ ଏଥିରେ ଆମେ ଟମାଟୋ ପକାଇବା। 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ମୁଁ ଏଥିରେ ମିଶାଇ ନେଇଛି। ଟମାଟୋ ଆଉ ଯେଉଁ ସନ୍ତୁଳାର ଅବଶିଷ୍ଟ ପରିବାପତ୍ରକୁ ମିକ୍ସ କରିନେବା। ମୁଁ ଏଠି ସ୍ୱାଦିଷ୍ଟ କରିବା ପାଇଁକି ସନ୍ତୁଳାକୁ 2 ଚାମଚ ନଡ଼ିଆ କୋରା ପକାଇଛି। ଏଇଟା ହେଉଛି ତାଜା ନଡ଼ିଆ କୋରା। ନଡ଼ିଆ କୋରା ପକାଇବା ଦ୍ୱାରା ଆର ସ୍ୱାଦଟା ବହୁତ ବଢ଼ିଆ ଆସିଥାଏ। ସବୁ ସାମଗ୍ରୀକୁ ଗୋଟେ ଥର ଗୋଳେଇ ଦେବା। ପୁଣି କିଛି ସମୟ ପର୍ଯ୍ୟନ୍ତ ଆକୁ ଘୋଡ଼େଇ ଦେବା, ଯାହାଦ୍ୱାରା କି ବାକି ପରିବା ଅଧା ଯେଉଁ ସିଝିଛି ସେଇଟା ବି ତା ସାଙ୍ଗରେ ଟମାଟୋଟା ବି ସିଝିଯିବ।
ସନ୍ତୁଳାକୁ ଟୋଟାଲ ଆମେ ବସେଇବାର ନା 10 ମିନିଟ୍ ପରେ ହେଇସାରିଲାଣି। ଆପଣ ଦେଖିପାରୁଥିବେ ଉପରକୁ ପୁରା ଝୋଳଟା ଆସିକି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଟିକେ ଚେକ୍ କରିନେବା। ବର୍ତ୍ତମାନ ଟମାଟୋ ବି ସିଝି ସାରିକି ଝୋଳ ସାଙ୍ଗରେ ମିକ୍ସ ହେଇଯାଇଛି ଆଉ ପରିବା ଗୁଡ଼ାକ ବି ସିଝି ସାରିଲାଣି। ଏହି ସମୟରେ ଏଥିରେ ଆମେ ଧନିଆ ପତ୍ର ପକାଇବା। ମୁଠାଏ ଧନିଆ ପତ୍ର କାଟିକି ମୁଁ ରଖିଥିଲି ଛୋଟ ଛୋଟ କରି ଧୋଇକି, ତାକୁ ମୁଁ ଏଥିରେ ମିକ୍ସ କରି ନେଇଛି। ଏହି ସମୟରେ ଲୁଣକୁ ଟିକେ ନିଶ୍ଚୟ ଚେକ୍ କରିନେବେ, ଯଦି ଦରକାର ଲୁଣ ଏଥିରେ ଟିକେ ପକାଇବେ। ଆକ୍ଚୁଆଲି ସନ୍ତୁଳାରେ ନା ଆଉ କିଛି ମସଲା ବି ଆପଣ ଚାହିଁଲେ ପକାଇ ପାରିବେ, କିନ୍ତୁ ମୁଁ ଏଠି ନର୍ମାଲ ଆମ ଓଡ଼ିଆ ସନ୍ତୁଳାର ଯେଉଁ ଫ୍ଲେଭର ଦେଉଛି, ଏଇଟା ହେଉଛି ଭଜା ଜିରା ଲଙ୍କା ଗୁଣ୍ଡ। ଭଜା ଜିରା ଲଙ୍କା ଗୁଣ୍ଡକୁ ନା ଆପଣ କୁଟିକି ଟିକେ ରଫଲି ନେଇଯିବେ। ଯଦି ଦରଦରା କରିକି କୁଟିକି ନେଉଛନ୍ତି ତାହେଲେ ସନ୍ତୁଳାର ସ୍ୱାଦଟା ଆହୁରି ବି ବଢ଼ିଆ ଆସିବ। ଆଉ ଯେତେବେଳେ ଆପଣ ୟୁଜ୍ କରିବେ ନା, ସାଙ୍ଗେ ସାଙ୍ଗେ ଆପଣ ମୁଠାଏ ଖଣ୍ଡେ ଜିରା ଆଉ 2ଟା ଖଣ୍ଡେ ଲଙ୍କାକୁ ଭାଜିକି ସାଙ୍ଗେ ସାଙ୍ଗେ ହେମଦସ୍ତାରେ ଯଦି କୁଟି ଦେଉଛନ୍ତି ନା, ତାହେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଆମର ସନ୍ତୁଳା ପ୍ରସ୍ତୁତ ହେଇଯାଇଛି। ସନ୍ତୁଳାକୁ ସର୍ଭ କରିବା ପାଇଁକି ଗୋଟେ ବାଉଲରେ ଆମେ ନେଇଯିବା। ଆପଣ ଦେଖିପାରୁଥିବେ ଗୋଟା ଗୋଟା ହେଇ ପରିବା ଗୁଡ଼ାକ ରହିଛି ଆଉ ବହୁତ ବଢ଼ିଆ ଦିଶୁଛି। ଏଥିରେ ନଡ଼ିଆ ପକାଇବା ଯୋଗୁଁ ନା ଅରୁଆ ସନ୍ତୁଳାର ଫ୍ଲେଭରଟା ବହୁତ ହି ବଢ଼ିଆ ବଢ଼ିଯାଇଥାଏ। ଏ ସନ୍ତୁଳାକୁ ଏଇ କାର୍ତ୍ତିକ ମାସରେ ଆପଣ ନିଶ୍ଚୟ ଥରେ କରନ୍ତୁ, କାହିଁକିନା ରୁଟି ହେଉ, ପରଟା ହେଉ ଅଥବା ଗରମ ଗରମ ଅରୁଆ ଭାତ ସାଙ୍ଗରେ ବି ଏଇଟା ବଢ଼ିଆ ଲାଗିଥାଏ ଖାଇବା ପାଇଁକି। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ଅଥେଣ୍ଟିକ୍ ଓଡ଼ିଆ ଡିଶ୍ ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।